କଳାହାଣ୍ଡି ଜିଲ୍ଲାର କଂଗ୍ରେସର ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ବହୁଚର୍ଚ୍ଚିତ ମମତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ରାଜ୍ୟର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ବହିଷ୍କାର ଦାବି କରିବା ସହ ମମତା ନ୍ୟାୟଙ୍କୁ ପ୍ରଦାନ କରିବା ନେଇ ବିରୋଧୀ ଦଳ ଓ କଂଗ୍ରେସ ଦଳ ତରଫରୁ ଜୋରଦାର ଆନ୍ଦୋଳନ ଓ କଳାପତାକା ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ବଦଳରେ କଳାହାଣ୍ଡି ସଭାରେ କୋଳେଇ ନେଇଛନ୍ତି ବୋଲି ବିରୋଧୀ ଦଳ ଦାବି କରିଛନ୍ତି। ଓଡ଼ିଶା କଂଗ୍ରେସ ଦଳ ତରଫରୁ ସମଗ୍ର ଓଡ଼ିଶା ବନ୍ଦ ପାଳନ କରିବା ସହ ଆଜି କଳାହାଣ୍ଡିର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଧର୍ମଗଡ଼ ଚାରିଛକରେ ଶାନ୍ତିପୂର୍ଣ୍ଣ ଭାବେ ସମଗ୍ର ସହରକୁ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ଦଳ। ଏହି ବନ୍ଦ ଡାକରାରେ କଂଗ୍ରେସ ଦଳର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଂଗ୍ରେସର ବରିଷ୍ଠ ନେତା ଦିଗାମ୍ବର ଦୁରିଆ, ତୁଷାର ପଟ୍ଟଯୋଶୀ, ରବି ପଟ୍ଟଯୋଶୀ, ବ୍ଲକ କଂଗ୍ରେସ ସଭାପତି ପ୍ରେମଲାଲ ସାଗର, ମିଟୁ ନାୟକ, ଯୁବ କଂଗ୍ରେସର ଡାକେ ଲହଜର ଓ ଅନେକ କର୍ମକର୍ତ୍ତା ସହଯୋଗ କରିଥିଲେ। ଧର୍ମଗଡ଼, ଗୋଳାମୁଣ୍ଡା, କୋକସରା, ଜୁନାଗଡ଼, କଲମପୁର, ଜୟପାଟଣା, ଭବାନୀପାଟଣା, କେସିଙ୍ଗା, ନର୍ଲା, ରାମପୁର, ଲଞ୍ଜିଗଡ଼, କର୍ଲାମୁଣ୍ଡା, ରାମପୁର ଏହିପରି କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଆନ୍ଦୋଳନ ଚାଲିଛି। ଏହି ବନ୍ଦ ଆନ୍ଦୋଳନରେ ସକାଳ 6 ଘଣ୍ଟାଠାରୁ ଆରମ୍ଭ କରି 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଦୋକାନ ବଜାର ଓ ଗାଡ଼ି ମଟରକୁ ଜୋର ଜବରଦସ୍ତ ବନ୍ଦ କରିବାକୁ ବାଧ୍ୟ କରାଯାଉ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ଦୋକାନ ବଜାର ବନ୍ଦ କରି ମମତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରମଣିକାନ୍ତ ଜାଲଙ୍କ ରିପୋର୍ଟ, ଅଭୟ ଲାଇଭ୍।